ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଟ୍ୟୁସନ୍ ଯିବା ହେଲା କାଳ, ବାଇକ୍ ଧକ୍କାରେ 10 ବର୍ଷ ଶିଶୁ ମୃତ, ବାଇକ୍ ଛାଡ଼ି ଆରୋହୀ ଫେରାର। କୋଇଡ଼ା ବ୍ଲକ ଡେଙ୍ଗୁଳା ପଞ୍ଚାୟତ ବନ୍ଦଲ ଗ୍ରାମ ଠୁକୁ ନାୟକଙ୍କ ପୁଅ ପଞ୍ଚୁ ନାୟକ, 10 ବର୍ଷ, ସନ୍ଧ୍ୟା 7 ଘଟିକା ସମୟରେ ସାଇକେଲ ଧରି ଟ୍ୟୁସନ୍ ଯାଉଥିବା ବେଳେ ସାମ୍ନାପଟୁ ଆସୁଥିବା ଏକ ବାଇକ୍ OD 14 S 0747 ଜୋରରେ ଧକ୍କା ଦେଇଥିଲା। ଫଳରେ ଶିଶୁ ପଞ୍ଚୁ ଛିଟିକି ପଡ଼ି ଯାଇଥିଲା। ପରିବାର ବୃନ୍ଦ ଘଟଣା ସମ୍ପର୍କରେ ଜାଣିବା ପରେ ତୁରନ୍ତ ପୁଅକୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ଘଟଣାସ୍ଥଳରେ ବାଇକ୍ ଛାଡ଼ି ଆରୋହୀ ଫେରାର ହୋଇଯାଇଥିଲେ। କୋଇଡ଼ା ଥାନା ମାମଲା ରୁଜୁ କରି ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପାଇଁ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।